ଆଜି ଏଇ ଯେଉଁ ବିଶାଳ ବିକ୍ଷୋଭ ହେଉଛି ଆମର ଏଠୁ ଯେଉଁ ଭାରତ ମାଇକ୍ରୋ ଫାଇନାନ୍ସ ବିରୁଦ୍ଧରେ ହେଉଛି, ଯେଉଁଟାକି ସମଗ୍ର ରାଜ୍ୟ ସାରା ଗାଁଠୁ ସହର ପର୍ଯ୍ୟନ୍ତ କାୟା ବିସ୍ତାର କରି ଚାଲିଛି ମାଇକ୍ରୋ ଫାଇନାନ୍ସ ସଂସ୍ଥା। ଆଉ ଯେଉଁମାନଙ୍କୁ କେବଳ ମହିଳାମାନଙ୍କୁ ଟାର୍ଗେଟ କରୁଛି, ଗରିବ ଶ୍ରେଣୀର ମହିଳାମାନଙ୍କୁ ଟାର୍ଗେଟ କରୁଛି ମାଇକ୍ରୋ ଫାଇନାନ୍ସ ସଂସ୍ଥା, ଯିଏକି ଅକଥନୀୟ ଅତ୍ୟାଚାର, ଯେଉଁମାନେ ଆଣୁଛନ୍ତି ସୁଝି ପାରୁନାହାନ୍ତି, ସେମାନଙ୍କ ଉପରେ ମାନସିକ ଅତ୍ୟାଚାର ଏତେ ବଢ଼ିଯାଉଛି ଯେ ସେମାନେ ବାଧ୍ୟ ହୋଇକି ଆତ୍ମହତ୍ୟା କରିବା ପାଇଁକି ମଧ୍ୟ ପଛଉନାହାନ୍ତି। କିଏ କିଏ ଘର ଛାଡ଼ିକି ମଧ୍ୟ ପଳାଉଛନ୍ତି, ଗାଁ ଛାଡ଼ିକି ପଳାଉଛନ୍ତି। ଆଉ ବହୁତ ପ୍ରକାର ମାନସିକ ନିର୍ଯାତନା ମାଇକ୍ରୋ ଫାଇନାନ୍ସର ଗୁଣ୍ଡା ସେମାନେ ଗୁଣ୍ଡା ପାଳିକି ରଖିଛନ୍ତି। ରାତି ଅଧ ପର୍ଯ୍ୟନ୍ତ ଗୋଟେ ମହିଳା ଘର ଦୁଆର ମୁହଁରେ ଯଦି ଜଣେ ବସି ରହିବ, ଯଦି ନ ସୁଝି ପାରିଛି ସେଦିନର ଋଣ, ତାର କିସ୍ତି ନ ଦେଇପାରିଛି, ସେଇଦିନ ରାତି ସାରା ମଧ୍ୟ ତା ଘର ଦୁଆର ମୁହଁରେ ସେମାନେ ବସି ରହୁଛନ୍ତି, ଯେଉଁଟାକି ସେ ନା ଖାଇପାରିବ ନା ପିଇପାରିବ ନା ତା ଛୁଆମାନଙ୍କ ଦାୟିତ୍ୱ ବି ନେଇପାରିବ। ସେଭଳି ମାନସିକ ଭାରସାମ୍ୟ ହରାଇକି ସେ ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ଆମେ ଏଥିପାଇଁ କଲେକ୍ଟରଙ୍କ ପାଖରେ ବି ଦାବିପତ୍ର ଦେଇଥିଲୁ ବହୁତ ଆଗରୁ। ଆମେ ଏସବୁର ବିରୋଧ କରି ଆସିଛୁ। ତାର ଫଳାଫଳ ନ ହେବା ଦ୍ୱାରା ଆମେ ଆଜି ବହୁତ କରିଛୁ, ବହୁତ ଥର କରିଛୁ, କିନ୍ତୁ କିଛି ଫଳାଫଳ ଆମେ ପାଇପାରିନୁ। ସାରା ଓଡ଼ିଶାରେ ବହୁତ ଜାଗାରେ ହେଇଛି, ବହୁତ ଜାଗାରେ। ଏମିତି ରିସେଣ୍ଟଲି ଆମର ହେଇଥିଲା ବୋଧେ ସେଇଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ ଝିଅ ତା ମା ଆଣିଥିଲା ଋଣ, ମାଇକ୍ରୋ ଫାଇନାନ୍ସ ତା ମା ଆଣିଥିଲା ଋଣ। ତା ମା ମରିଗଲା ପରେ ସିଏ ତଥାପି କଥା ଦେଇଥିଲା ଯେ ନାଇଁ, ମୁଁ ଋଣ ସୁଝିବି, ମା ଯେହେତୁ ମରିଗଲାଣି ମୁଁ ଋଣ ସୁଝିବି। ଜଣେ ଯିଏ ଋଣ ଗ୍ରହୀତା, ଯିଏ ଋଣ ଆଣୁଛି, ସିଏ ତାର ମୃତ୍ୟୁ ପରେ ସେ ଋଣ ଛାଡ଼ ହେଇଯିବା କଥା, କିନ୍ତୁ ଋଣ ଛାଡ଼ ହେଲାନି। ଯେଉଁ ଅନ୍ୟ ମହିଳାମାନେ ଯେଉଁମାନେ ଥିଲେ ସେ ଗ୍ରୁପରେ, ତ ସେମାନେ ଆସିକି ଏ ଝିଅକୁ ଅତ୍ୟାଚାର କଲେ। ଅତ୍ୟାଚାର କରିବା ଦ୍ୱାରା ନାଇଁ, ତୁମେ ପଇସା ଦେବା ପାଇଁ ବାଧ୍ୟ। ତ ତାପରେ ଝିଅଟା ସେ ଯେହେତୁ ତାର ବିକଳ୍ପ ନାହିଁ, ନା ରୋଜଗାର ଅଛି ନା କିଛି ଅଛି, ବାଧ୍ୟ ହେଇକି ସେ ଝିଅ ବି ଆତ୍ମହତ୍ୟା କରିଦେଲା ଲାଷ୍ଟକୁ। ଯେତେ ଏତେ ନିର୍ଯାତନା ହେଲା, ମାଡ଼ ମାରିଲେ ସେ ମହିଳାମାନଙ୍କୁ ସେମାନେ। ଗୋଟେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଯେତେବେଳେ ପ୍ରଥମେ ଋଣ ଦେଉଛି, ସେ ଗୋଟେ ମହିଳାମାନଙ୍କୁ ଗୋଟେ ଏକତ୍ରିତ କରିକି ଗୋଟେ ଶପଥ ପାଠ ଯେମିତି କରେଇଲା ଭଳିଆ କରାଇଦେଉଛି ଯେ ଯଦି ଜଣେ ନ ସୁଝିବ ତାହେଲେ ଆମେ ସମସ୍ତେ ମିଳିତ ଭାବରେ ସୁଝିବୁ, ଏଇଭଳିଆ କରୁଛି। ଅନ୍ୟ ମହିଳାଙ୍କୁ ଫୋର୍ସ କରୁଛି ଯେ ତୁମେ ଆଣ, ତାଙ୍କ ପାଖରୁ ଆଣ। ଯେ ମହିଳାମାନେ ଯଦି କହିଲା ପରେ ଯଦି ସେ ଧର ନ ଦେଇପାରୁ, ଯଦି ଜଣଙ୍କର ସକ୍ଷମତା ନାହିଁ ଦେବା ପାଇଁ, ଯଦି ଆଜି ନ ଦେଇପାରିଛି, ମୋତେ 2 ଦିନ ଟାଇମ୍ ଦିଅନ୍ତୁ ମୁଁ ଦେବି ବୋଲି ହେଇପାରିବନି। ତୁମର ଆଜି ମାନେ ଆଜି ଦିଅ, ଏଇ ମୁହୂର୍ତ୍ତରେ ଦିଅ। ତ କେଉଁଠୁ ଆଣିକି ଦେବ ମୋତେ କୁହନ୍ତୁ, କେଉଁଠୁ ଆଣିକି ଦେବ ସେ? ଆମର ଦାବି, ଯେଉଁ ବ୍ୟାଙ୍କ ଯଦି ମାଇକ୍ରୋ ଫାଇନାନ୍ସକୁ ଋଣ ଦେବା ବନ୍ଦ କରିଦିଅନ୍ତା, କାହିଁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କୁ ଦେଉ ଋଣ, ଦେଉ SHG ଗ୍ରୁପକୁ ଦେଉ ଋଣ, କିଛି ତ ସେଥିରେ ଆମର କିଛି ଅସୁବିଧା ନାହିଁ। ଆମେ ଋଣ ଆଣିବେ, ଋଣ ସୁଝିବେ, ସେଟା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସୁଧ, ଚକ୍ରବର୍ତ୍ତୀ ସୁଧ ଲଗେଇ ଦେଉଛି, ସେଟା ହେଉଛି ଆମ ପାଇଁ ମହିଳାମାନଙ୍କ ପାଇଁ ବେଶୀ ଚିନ୍ତାର କାରଣ। ହଁ, ମୁଁ ନେଇଥିଲି ଋଣ, ବ୍ୟାଙ୍କ ନେଇଥିଲି। ମୁଁ ଠିକ୍ 10 ବର୍ଷ ପୂର୍ବର କଥା କହୁଛି। ମୁଁ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ଋଣ ଆଣିଥିଲି 10,000 ଟଙ୍କା। 10,000 ଟଙ୍କାରୁ ମୋତେ ପର୍ ୱିକ୍ଲି 230 ଟଙ୍କା ଦେବା ପାଇଁକି ପଡ଼ୁଥିଲା ସେତେବେଳେ। ସେଇଟା ବି ମୋ ପାଇଁ ବହୁତ ଅଧିକ ହୋଇଯାଉଥିଲା। ସେଇ ଟାଇମ୍ରେ ମୋ ପାଇଁ ସେ ବହୁତ ଅଧିକ ହୋଇଯାଉଥିଲା। ସେଥିପାଇଁ ମୁଁ ଅକଥନୀୟ ନିର୍ଯାତନା ସହିଛି, ବହୁତ ପ୍ରକାର ନିର୍ଯାତନା ସହିଛି। ସ୍ୱାମୀ, ଘର ପରିବାର ସମସ୍ତେ କହିଦେବେ, ସ୍ୱାମୀ କହିଦେବେ ଋଣ ଆଣ, ଋଣ ଆମେ ସୁଝିବୁ, ଋଣ ଆଣ। କିନ୍ତୁ ଯେତେବେଳେ ଋଣ ସେ ମହିଳା ନାଁରେ ଆସୁଛି ନା ଋଣ, ସେ ସ୍ୱାମୀ ସୁଝିବେନି, ସ୍ୱାମୀ ମଦ ପିଇକି ବୁଲିବେ କୁଆଡ଼େ। କିନ୍ତୁ ସେ ସବୁ ପରେ ବି ସଫର ହେବ ସେଇ ମହିଳା ଜଣକ। ମୋ ନାଁ ସୀମା ନାୟକ, ମୁଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଜଣେ ସଦସ୍ୟ। କେତେକାଂଶରେ ମହିଳାମାନେ ତାଙ୍କ କାମରେ ଲଗାନ୍ତି, କେତେକାଂଶରେ ସ୍ୱାମୀମାନେ ଛଡ଼େଇ ନେଇଯାଆନ୍ତି ମଦ ପିଇବା ପାଇଁ ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ। ତ ଯାହାର ଦରକାର ତ ସିଏ ଆଣିବ। କେତେ ପ୍ରାୟ ସ୍ୱାମୀମାନେ ନେଇଯାଆନ୍ତି ମହିଳାମାନଙ୍କ।
କେତେ ଟଙ୍କା ଆଣିଥିଲେ?
ମୁଁ 10 ବର୍ଷ ତଳେ ଆଣିଥିଲି 10,000 ଟଙ୍କା। ନା, ସିଏ ନ ସୁଝିବା ଦ୍ୱାରା ତ ମୋତେ ସେଥିପାଇଁ କି ହଇରାଣ ହେବା ପାଇଁ ପଡ଼ିଲା, ବହୁତ ହଇରାଣ ହେଇଛି।
ମାଇକ୍ରୋ ଫାଇନାନ୍ସ ଆପଣଙ୍କୁ ଆସିକି ଘରେ ମଦ ପିଇଲେ?
ନା, ସ୍ୱାମୀ ମଦ ପିଇଲେ। ମୁଁ ତ ଘରକୁ ଆଣିଥିଲି ନା ପଇସା, ମୁଁ ଘରେ ହିଁ ରଖିଥିଲି। ମୁଁ କାର୍ଯ୍ୟକାରୀ କରିବା ପୂର୍ବରୁ ତ ସ୍ୱାମୀ ଯଦି ନେଇଯିବେ, ତାହେଲେ ସେଥିରେ ଆଉ କିଏ କ'ଣ, ଜଣେ ମହିଳା କ'ଣ କରିପାରିବ?